ହରିଓମ। ସମସ୍ତ ସ୍ନେହର ଅଷ୍ଟମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଆଜିର ସରସ୍ବତୀ ବୈଦିକ ଗଣିତ କାଳାଂଶକୁ ସ୍ୱାଗତ। ତେବେ ଭାଇ ଭଉଣୀମାନେ, ଆମେ ପୂର୍ବ କାଳାଂଶ ଗୁଡ଼ିକରେ ଆଲୋଚନା କରିଥିଲେ ବୈଦିକ ଗଣିତର ପ୍ରଥମ ଅଧ୍ୟାୟ ପୂର୍ବ ପାଠର ଆଲୋଚନା। ଆଜି ଆଲୋଚନା କରିବା ଦ୍ୱିତୀୟ ଅଧ୍ୟାୟ ଗୁଣନ, ଯାହାର ଗୁଣନ ଖନ୍ଦା ବିଷୟରେ। ଆମେ ସପ୍ତମ ଶ୍ରେଣୀରେ ବି ଗୁଣନ ଖନ୍ଦା ପଢିଛେ ଆଉ ପୂର୍ବ ପାଠର ଆଲୋଚନାରେ ମଧ୍ୟ ଗୁଣନ ଖନ୍ଦା କରିଛେ, କିନ୍ତୁ ତା ଦେହରେ ଯାହା ଆମେ ପ୍ରଚାଳକ ପାଉଥିଲେ ସେଗୁଡ଼ିକ 2 ଅଙ୍କ ବିଶିଷ୍ଟ ଥିଲା। ଏବେ 3 ଅଙ୍କ ବିଶିଷ୍ଟ ପ୍ରଚାଳକ କେମିତି ଆମେ ଗୁଣନ ଖନ୍ଦା ପ୍ରସ୍ତୁତ କରିବା ସେ ବିଷୟରେ ଆଲୋଚନା କରିବା। ଭାଇ ଭଉଣୀମାନେ, ପ୍ରଶ୍ନମାଳା 1 ଗୁଣନ ବିଷୟର ଗୁଣନ ଖନ୍ଦା, ଏଇସବୁ ସଂଖ୍ୟା ମାନଙ୍କର ଆମେ ଗୁଣନ ଖନ୍ଦା ନିର୍ଣ୍ଣୟ କରିବା। ତାହେଲେ ଗୁଣନ ଖନ୍ଦା ବାହାର କରିବା ପୂର୍ବରୁ ଆମେ ପୂର୍ବ କଥା କିଛି ମନେ ପକେଇବା। ଆମେ ଯେମିତି ବିନକୁଲମ କାଢୁଥିଲେ, ଆମେ କୋଉ ସଂଖ୍ୟା ମାନଙ୍କର 1ରୁ 5 ସଂଖ୍ୟା ମାନଙ୍କର ଆମେ ବିନକୁଲମ କାଢୁନଥିଲେ, କିନ୍ତୁ 5 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟା ମାନଙ୍କର ବିନକୁଲମ କାଢୁଥିଲେ, ଅର୍ଥାତ ତାର ପରମିତ୍ର ଲେଖିକି ତା ଉପରେ ଋଣାଙ୍କ ଚିହ୍ନ ଦଉଥିଲେ। ଠିକ ମନେ ପଡ଼ିଲା? ଏବେ କରିବା। ତାହେଲେ 64ର ପ୍ରଚାଳକ ନିର୍ଣ୍ଣୟ କରିବା। 64ର ପ୍ରଚାଳକ କେତେ? 4ର ତ ବିନକୁଲମ ବାହାରିବ ନାହିଁ, କାହିଁକି ନା 1ରୁ 5 ପର୍ଯ୍ୟନ୍ତ ସଂଖ୍ୟା ମାନଙ୍କର ବିନକୁଲମ ବାହାରିବନି, 5 9 ପର୍ଯ୍ୟନ୍ତ ସଂଖ୍ୟା ମାନଙ୍କର ବିନକୁଲମ ବାହାରିବ। ଭାଇ ଭଉଣୀ ମାନେ ମନେ ପଡିଥିବ ଏ 5 ସଂଖ୍ୟା ତମ ଇଚ୍ଛା ଅନୁସାରେ ନିର୍ଭର କରେ। 5ର ବିନକୁଲମ ତମେ ଚାହିଁଲେ କାଢିପାରିବ, ଯଦି ନାହିଁ ତ କାଢିବ ନାହିଁ। ତାହେଲେ 4 4 ରଖିଦେବା, ତାହେଲେ 6ର ବିନକୁଲମ ବାହାରିବ। ତାହେଲେ 6ର ବିନକୁଲମ ବାହାର କଲେ 6ର ପରମିତ୍ର କେତେ ନା 4, ତାପରେ ଋଣାଙ୍କ ଚିହ୍ନ ଦେବା, ଆଉ ତା ବାଁ ପଟ ସଂଖ୍ୟା କିଛି ନାହିଁ ମାନେ କଣ ଏଟା 0, 0 ପରବର୍ତ୍ତୀ ସଂଖ୍ୟା 1। ତାହେଲେ 1 ଋଣାଙ୍କ 4 4, ଏଇଟା ହେଲା ତାର କଣ ପ୍ରଚାଳକ। ତାପରେ କଣ କରିବା? ଏକକ ହର 4 ବୃଦ୍ଧି ହେଇଯିବ, ଦଶକ ହର 4 କମି କମି ଯିବ, ଶତକ ହର 1 ବୃଦ୍ଧି ହେଇଯିବ, ନୁହେଁ କି? ତାହେଲେ 4 କି 4, 4ର ପରମିତ୍ର 6, ବାଁ ପଟ ସଂଖ୍ୟାରେ 1 କମିଗଲା 0, ନୁହେଁ କି? ତାପରେ ଏଥର 4ରେ 4 ବୃଦ୍ଧି ହେବ, 4ରେ 4 ବୃଦ୍ଧି ହେଲେ କେତେ ହେଇଯିବ? 8। 6ରୁ 4 କମିବ, ତାହେଲେ କେତେ ହେଇଯିବ? 2। ତାପରେ 0ରେ 1 ବୃଦ୍ଧି ହେବ, 1। 8ରୁ 4, 8ରେ 4 ବୃଦ୍ଧି କରିବା, ତାହେଲେ 8 4, 8 4 ବୃଦ୍ଧି ହେଲେ କେତେ ହେଲା? 12, 2 ଅଙ୍କ ବିଶିଷ୍ଟ ହେଇଗଲା। ତାହେଲେ ଏପଟକୁ ଲେଖିବା 12 2, ତାପରେ 1 ହାସିଲ ଗଲା, 2ରୁ 4 କମ ହବ, ତାହେଲେ 2ରୁ 4 କମ ହେଲେ କେତେ ନା 2 ଋଣାଙ୍କ, 2 ଋଣାଙ୍କ ଆଉ 1 ହାସିଲ ଯାଇଥିଲା, ତାହେଲେ 2 ଋଣାଙ୍କ 1 ଧନାଙ୍କ ମିଶିଲେ କେତେ ହବ? 1 ଋଣାଙ୍କ, ନା ନାଇଁ? ତାପରେ 1ରେ 1 ବୃଦ୍ଧି ହେଲା 2, ତାହେଲେ ଏଇଟାକୁ ସାଧାରଣ ସଂଖ୍ୟାରେ ପ୍ରକାଶ କରିଦେବା, 2 କି 2, 1ର ପରମିତ୍ର 9, ଆଉ 2ରେ 1 କମିଯିବ 1, ଠିକ। ସେମିତି 2ରେ 4 ବୃଦ୍ଧି ହେବ, କେତେ ହେଲା? 6। ସେମିତି 9ରୁ 4 କମ ହବ, କେତେ ହବ? 5। ସେମିତି 1ରେ 1 ବୃଦ୍ଧି ହେବ 2, ଠିକ। 6ରୁ 4 ବୃଦ୍ଧି ହେବ, 6 4 କେତେ ହେଲା? 10। ତାହେଲେ 0 ରଖିକି ଏଠି ଶୁଦ୍ଧ ନେଇଯିବା, 5ରୁ 4 କମିଗଲେ କେତେ ହେଲା? 1, ତାହେଲେ 1 ଲେଖିଦେବା। ତାପରେ 2ରେ 1 ବୃଦ୍ଧି ହେଲା କେତେ? 3। ତାହେଲେ 0କୁ 0, 1 ଆଉ ଶୁଦ୍ଧ ବିନ୍ଦୁ 1, କେତେ ହେଲା? 2, 3 କି 3। ତାପରେ ସେମିତି 0ରେ 4 ବୃଦ୍ଧି ହେଲେ 4, ସେମିତି 2ରୁ 4 କମିଗଲେ କେତେ ହବ? 2 ଋଣାଙ୍କ। ତାହେଲେ 2 ଋଣାଙ୍କ ହେଲେ ଆମେ ଏପଟକୁ ଲେଖିବାକୁ ପଡିବ 4, ଏପଟେ ହେଲା 2 ଋଣାଙ୍କ, 2ରୁ 4 କମିଗଲେ କେତେ ହେଲା? 2 ଋଣାଙ୍କ, 3ରେ 1 ବୃଦ୍ଧି ହେଲା 4। ତାହେଲେ ଆମେ ଲେଖିଦେଲେ 4 କି 4 ଲେଖା ହେଲା, 2ର ପରମିତ୍ର 8, 4ରୁ 1 କମିଗଲା 3, ଠିକ। ତାପରେ 4ରେ 4 ବୃଦ୍ଧି ହେବ, କେତେ ହବ? 8। ତାପରେ 8ରୁ 4 କମିବ, କେତେ ହେଲା? 4। 3ରୁ 3 ଠାରୁ 1 ବୃଦ୍ଧି ହେବ, କେତେ ହବ? 4। ତାପରେ ସେମିତି 8ରୁ 4 ବୃଦ୍ଧି ହେବ, 8 4 12, 2 ଅଙ୍କ ହେଇଯାଉଛି, ଏପଟକୁ ଲେଖିଦେବା 12, 2 ର ହେଲା 1, ଶୁଦ୍ଧ ବିନ୍ଦୁ ନେଇଯିବା। ତାପରେ 4ରୁ 4 କମିଯିବ, 4ରୁ 4 କମିଗଲେ କେତେ ହେଇଯିବ? 0। ତାପରେ 4ରେ 1 ବୃଦ୍ଧି 5, ତାହେଲେ କେତେ ହେଲା? 2 0 ଆଉ ଶୁଦ୍ଧ ବିନ୍ଦୁ ମିଶିକି କେତେ ହେଲା? 1, 5କୁ 5। ସେମିତିଆ 2ରେ 4 ବୃଦ୍ଧି ହେବ, 2ରେ 4 ବୃଦ୍ଧି ହେଲେ କେତେ ହବ? 6। 1ରୁ 4 କମିଗଲେ 1 ଫେଡ଼ାଣ 4, ତାମାନେ 3 ଋଣାଙ୍କ। ତାହେଲେ ଏପଟକୁ ଲେଖିବାକୁ ପଡିବ, ତାହେଲେ 6, ଏପଟେ ଲେଖିବା 3 ଋଣାଙ୍କ। ତାପରେ 5ରେ 1 ବୃଦ୍ଧି ହେବ 6, ତାହେଲେ ଏପଟେ ଲେଖିଦେଲେ 6କୁ 6 ଲେଖା ହେଇଛି, 3ର ପରମିତ୍ର 7, 6ରୁ 1 କମିଯିବ 1 ନ୍ୟୁନ ପୂର୍ବେଣ, ନାଇଁ କି? 1 କମ କରିଦେବ, ତାହେଲେ କେତେ ହେଲା? 5। ତାହେଲେ 6ରେ ପୁଣି 4 ବୃଦ୍ଧି ହେବ, କେତେ ହବ? 10। 10 ହେଲେ 0, ଏପଟକୁ ଶୁଦ୍ଧ ବିନ୍ଦୁ ଦେଇଦେବା 1 ପାଇଁ। ତାପରେ 7ରୁ 4 କମିଗଲେ କେତେ ହେଲା? 3। ତାପରେ 5ରେ 1 ବୃଦ୍ଧି ହେଲେ 6। ତାହେଲେ କେତେ ହେଲା? 0କୁ 0, 3 ଆଉ ଶୁଦ୍ଧ ବିନ୍ଦୁ ମିଶି କେତେ ହେଲା? 4, 6କୁ 6, 640। ବର୍ତ୍ତମାନ 64ର ଗୁଣନ ଖନ୍ଦା ପ୍ରସ୍ତୁତ। ଏ ପରବର୍ତ୍ତୀ ପ୍ରଶ୍ନ ଦେଖିବା 76ର। ତାହେଲେ 76ର ପ୍ରଚାଳକ ନିର୍ଣ୍ଣୟ କରିବା। 6ର ପରମିତ୍ର 4 ଋଣାଙ୍କ, ତାପରେ 7ର ପରବର୍ତ୍ତୀ ସଂଖ୍ୟା 8, 8 ପରମିତ୍ର 2 ଋଣାଙ୍କ, ଆଉ ତା ବାମ ଗୋଟେ କିଛି ନାହିଁ ମାନେ 0, 0ର ପରବର୍ତ୍ତୀ ସଂଖ୍ୟା 1। ତାହେଲେ ଏଠି ଏକକର 4 କମି କମିଯିବ, ଦଶକର 2 କମି କମିଯିବ, ଶତକର 1 ବୃଦ୍ଧି ହୋଇ ହୋଇ ଯିବ। ତାହେଲେ ଲେଖିଦେଲେ 6ରୁ 4 କମିଯିବ, 6ରୁ 4 କମିଗଲେ କେତେ ହେଲା? 2। 7ରୁ 2 କମ ହବ 5, 0ରେ 1 ବୃଦ୍ଧି ହବ 1, ଠିକ। ତାପରେ 2ରୁ 4 କମିଯିବ, କେତେ ହେଇଯିବ? 2 ଋଣାଙ୍କ। 5ରୁ 2 କମିଯିବ, 5ରୁ 2 କମିଗଲେ 3, 1ରେ 1 ବୃଦ୍ଧି ହେଇଯିବ 2। ତାହେଲେ 2ର ପରମିତ୍ର 8, 3ରୁ 1 କମିଗଲା 2, 2 କି 2। ସେମିତି 8ରୁ 4 କମିଯିବ 4, 2ରୁ 2 କମିଗଲେ 0, 2ରେ 1 ବୃଦ୍ଧି ହେଇଗଲେ 3। ସେମିତି 4ରୁ 4 କମିଗଲେ 0, 0ରୁ 2 କମିଗଲେ 2 ଋଣାଙ୍କ, 3ରେ 1 ବୃଦ୍ଧି ହେଇଗଲେ 4। ତାହେଲେ କେତେ ହେଲା? 0, 2ର ପରମିତ୍ର 8, 4ରୁ 1 କମିଗଲା 3। ସେମିତି 0ରୁ 4 କମିଗଲେ 4 ଋଣାଙ୍କ, 8ରୁ 2 କମିଗଲେ 6, 3ରୁ 1 ବୃଦ୍ଧି ହେଇଗଲେ 4। ତାହେଲେ କେତେ ହେଲା? 4 ପରମିତ୍ର 6, 6ରୁ 1 କମିଯିବ ଏକ ନ୍ୟୁନ ପୂର୍ବେଣ 5, 4 କି 4। ସେମିତି 6ରୁ 4 କମିଗଲେ 2, 5ରୁ 2 କମିଗଲେ 3, 4ରୁ 1 ବୃଦ୍ଧି ହେଇଯିବ 5। ସେମିତି 2ରୁ 4 କମିଲେ 2 ଋଣାଙ୍କ, 3ରୁ 2 କମିଗଲେ 1, 5ରେ 1 ବୃଦ୍ଧି ହେଲେ 6। 2ର ପରମିତ୍ର 8, 1ର ପୂର୍ବ ସଂଖ୍ୟା ଏକ ନ୍ୟୁନ ପୂର୍ବେଣ 0, 6କୁ 6। ତାପରେ 8ରୁ 4 କମିଗଲେ 4, ତାପରେ 0ରୁ 2 କମିଗଲେ 2 ଋଣାଙ୍କ, 6ରୁ 1 ବୃଦ୍ଧି ହେଇଯିବ 7। ତାହେଲେ କେତେ ହେଲା? 4କୁ 4, 2ର ପରମିତ୍ର 8, 7ରୁ 1 କମିଯିବ 6। ସେମିତି 4ରୁ 4 କମିଲେ 0, 8 2 କମିଲେ 6, 6ରେ 1 ବୃଦ୍ଧି ହେଇଗଲେ 7, 760। 76 ଦଶା 760। ଏବେ 76ର ଗୁଣନ ଖନ୍ଦା ପ୍ରସ୍ତୁତ। ଏବେ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ବର୍ତ୍ତମାନ ଭାଇ ଭଉଣୀମାନେ 85ର ଗୁଣନ ଖନ୍ଦା ନିର୍ଣ୍ଣୟ କରିବା। ତାହେଲେ 85ର ପ୍ରଚାଳକ କେତେ ହବ ନା 5ର ପରମିତ୍ର 5। ଆମେ 5ର ଇଚ୍ଛା କଲେ ଭିନ୍ନ କଲମ କାଢିପାରିବା, ନହେଲେ ତାକୁ ମଧ୍ୟ ସେମିତି ରଖିପାରିବା। ଯଦି ଆମେ 5କୁ ଆମେ ସେମିତି ରଖିଦଉଛେ ତାହେଲେ 8 ପରମିତ୍ର 2 ଋଣାଙ୍କ, ଆଉ ତା ବାବର ସଂଖ୍ୟା କିଛି ନାହିଁ, ତାମାନେ 1 ବୃଦ୍ଧି ହେବ, ଅର୍ଥାତ୍ 0 1 ବୃଦ୍ଧି ହେଲେ 1। ତାହେଲେ ଏକ ଘର 5 ବୃଦ୍ଧି ହେବ, ଦଶ ଘର 2 କମି କମିଯିବ, ଶତ ଘର 1 ବୃଦ୍ଧି ହେଇଯିବ। ତାହେଲେ 5କୁ 5, 2ର ପରମିତ୍ର 8, 1ରୁ 1 ଗଲେ 0। ତାପରେ ଗୋଟେ 5ରେ 5ରେ 5 ବୃଦ୍ଧି ହେଲେ କେତେ ହବ? 10। ତାହେଲେ 0 ଏଠି ଶୁଦ୍ଧ ବିନ୍ଦୁ ଦେବା। ତାହେଲେ 8ରୁ 2 କମିଗଲେ 6, 0ରେ 1 ବୃଦ୍ଧି ହେଲେ 1। ତାହେଲେ କେତେ ହେଲା? 0 6 ଆଉ ଶୁଦ୍ଧ ବିନ୍ଦୁ 7, 1କୁ 1। ସେମିତି 0ରେ 5 ବଢିବ, 0ରେ 5 ବଢିଲେ କେତେ ହବ? 5। 7ରୁ 2 କମିଯିବ 5, 1ରେ 1 ବୃଦ୍ଧି ହବ 2। ସେମିତି 5ରେ 5 ବୃଦ୍ଧି ହବ, ତାହେଲେ 0 5 5 10, 0 ଶୁଦ୍ଧ ବିନ୍ଦୁ ଦେଇଦେଲେ। 5ରୁ 2 କମିଗଲେ କେତେ ହେଲା? 3, 2ରେ 1 ବଢିବ କେତେ ହେଇଯିବ? 3। ତାହେଲେ କେତେ ହବ? 0 3 ଆଉ ଶୁଦ୍ଧ ବିନ୍ଦୁ 4, 3 କି 3। ତାହେଲେ ସେମିତି 0ରୁ 5 ବୃଦ୍ଧି ହବ କେତେ ହବ? 5। 4ରୁ 2 କମିଯିବ 2, 3ରେ 1 ବୃଦ୍ଧି ହେଇଯିବ 4। ସେମିତି 5ରୁ 5 ବୃଦ୍ଧି ହେଲେ 10, 0 ଏଠି ଶୁଦ୍ଧ ବିନ୍ଦୁ ଦେଇଦେବା। 2ରୁ 2 ଋଣାଙ୍କ ଗଲେ 2, 2 ମାଇନସ୍ 2 ହେଲେ କେତେ? 0। ତାହେଲେ 4 1 ବୃଦ୍ଧି ହେଇଯିବ 5। ତାହେଲେ କେତେ ହେଲା ଇଏ? 0 ଆଉ 0 ଆଉ ଶୁଦ୍ଧ ବିନ୍ଦୁ ମିଶିକି 1, 5କୁ 5। ପୁଣି 0ରେ 5 ବୃଦ୍ଧି ହେବ 5, 1ରୁ 2 ଫେଡ଼ିଦେଲେ କେତେ ହେଇଯିବ? 1 ଋଣାଙ୍କ। ତାହେଲେ ଆମେ ଏପଟକୁ ଲେଖିବାକୁ ପଡ଼ିବ 5 ଆଉ 1ରୁ 2 ଗଲେ 1 ଋଣାଙ୍କ, ତାପରେ 5 1 ବୃଦ୍ଧି ହେଲେ 6। ତାହେଲେ ଲେଖିଦେବା 5କୁ 5 ଲେଖା ହେଲା, 1ର ପରମିତ୍ର 9, 6ର ପୂର୍ବ ସଂଖ୍ୟା ବା ଏକ ନ୍ୟୁନ ପୂର୍ବେଣ କେତେ ହେଲା 5। ତାହେଲେ ପୁଣି 5ରୁ 5ରେ 5 ବୃଦ୍ଧି ହେବ, ତାହେଲେ କେତେ ହବ 10, 0, ଏଠି ଗୋଟେ ଶୁଦ୍ଧ ବିନ୍ଦୁ ଦେବା, 9ରୁ 2 କମିଯିବ କେତେ ହବ 7, 5ରେ 1 ବୃଦ୍ଧି ହେଇଯିବ 6, ତାହେଲେ 0କୁ 0, 7 ଆଉ ଶୁଦ୍ଧ ବିନ୍ଦୁ ମିଶିକି 8, 6କୁ 6, ତାପରେ 0ରେ 5 ମିଶିଯିବ କେତେ ହେଇଯିବ 5, 8ରୁ 2 ଫେଡ଼ି ହେଇଯିବ କେତେ ହେଇଯିବ 6, 6ରେ 1 ମିଶିଲେ 7, ତାପରେ 5ରେ 5 ମିଶିଲେ 10, 0, ଏଠି ଗୋଟେ ଶୁଦ୍ଧ ବିନ୍ଦୁ ଦେବା, 6ରୁ 2 କମିଗଲେ 4, 7ରେ 1 ବୃଦ୍ଧି ହେଲେ 8, ତାହେଲେ କେତେ ହେଲା 0, 4 1 5, 8କୁ 8। ତାହେଲେ 85 10 850, ତାହେଲେ 85ର ଗୁଣନ ଖନ୍ଦା ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ଠିକ, ଏବେ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ବର୍ତ୍ତମାନ ଭାଇ ଭଉଣୀମାନେ 81ର ଗୁଣନ ଖନ୍ଦା ପ୍ରସ୍ତୁତ କରିବା। ତାହେଲେ 81ର ପ୍ରଚାଳକ କେତେ ହବ? 1 ତ ବିନକୁଲମ କରାଯିବ ନାହିଁ। ତାହେଲେ 8ର ପରମିତ୍ର 2 ଋଣାଙ୍କ, 8ର ବାମପଟ ସଂଖ୍ୟାରେ 1 ବୃଦ୍ଧି ହେଲେ ଅର୍ଥାତ୍ 0ରେ 1 ବୃଦ୍ଧି ହେଲେ 1, ଅର୍ଥାତ୍ ଏକକର 1 ବୃଦ୍ଧି, ଦଶକର 2 କମି କମିଯିବ, ଆଉ ଶତକର ମଧ୍ୟ 1 ବୃଦ୍ଧି ହେଇ ହେଇଯିବ। ତାହେଲେ 1କୁ 1, 2ର ପରମିତ୍ର 8, ବାମପଟ ସଂଖ୍ୟାରୁ 1 କମ। ସେମିତି 1ରେ 1 ବୃଦ୍ଧି, ତାହେଲେ 1 1 2, 8ରୁ 2 କମ ହବ 6, 0ରେ 1 ବୃଦ୍ଧି ହବ 1। ସେମିତି 2ରେ 1 ବୃଦ୍ଧି ହେଲେ 3, 6ରୁ 2 କମ ହେଲେ 4, 1ରେ 1 ବୃଦ୍ଧି ହେଲେ 2। ସେମିତି 3ରେ 1 ବୃଦ୍ଧି ହେଲେ 4, 4ରୁ 2 କମିଗଲେ 2, 2ରେ 1 ବୃଦ୍ଧି ହେଲେ 3। ସେମିତି 4ରେ 1 ବୃଦ୍ଧି ହେଲେ 5, 2ରୁ 2 କମିଗଲେ 0, 3ରେ 1 ବୃଦ୍ଧି ହେଲେ 4। ସେମିତି 5ରେ 1 ବୃଦ୍ଧି ହେଲେ 6, 0ରୁ 2 କମିଗଲେ କେତେ ହେଇଯିବ 2 ଋଣାଙ୍କ। ତେଣୁ ଏପଟେ 6 2 ଋଣାଙ୍କ ଲେଖିବା, ଏପଟେ ଲେଖିବାକୁ ପଡ଼ିବ। 4ରେ 1 ବୃଦ୍ଧି ହେଲେ 5, ତାହେଲେ କେତେ ହେଲା 6କୁ 6, 2ର ପରମିତ୍ର 8, 5ର ପୂର୍ବ ସଂଖ୍ୟା 4। ତାପରେ 6ରେ 1 ବୃଦ୍ଧି ହେଲେ 7, 8ରୁ 2 କମିଗଲେ 6, 4ରେ 1 ବୃଦ୍ଧି ହେଲେ 5। ସେମିତି 7ରେ 1 ବୃଦ୍ଧି ହେଲେ 8, 6ରୁ 2 କମିଗଲେ 4, 5ରେ 1 ବୃଦ୍ଧି ହେଲେ 6। ସେମିତି 8ରେ 1 ମିଶିଗଲେ 9, 4ରୁ 2 କମିଗଲେ 2, 6ରେ 1 ମିଶିଲେ 7। ତାପରେ 9ରେ 1 ବୃଦ୍ଧି ହେଲେ 10, ତେଣୁ 0 ଲେଖିକି ଏପଟେ ଶୁଦ୍ଧ ବିନ୍ଦୁ ଦେବା। 2ରୁ 2 କମିଗଲେ 0, 7ରେ 1 ବୃଦ୍ଧି ହେଲେ 8। ତାହେଲେ କେତେ ହେଲା 0 0 ଆଉ ଶୁଦ୍ଧ ବିନ୍ଦୁ ମିଶିକି 1, 8କୁ 8। ତାହେଲେ ବର୍ତ୍ତମାନ 81ର ଗୁଣନ ଖନ୍ଦା ପ୍ରସ୍ତୁତ। ବର୍ତ୍ତମାନ ଭାଇ ଭଉଣୀମାନେ 98ର ଗୁଣନ ଖନ୍ଦା ପ୍ରସ୍ତୁତ କରିବା। ତାହେଲେ 98ର ପ୍ରଚାଳକ କେତେ ହବ? 8 ପରମିତ୍ର 2 ଋଣାଙ୍କ, 9ର ପର ସଂଖ୍ୟା 10, କେତେ ହେଲା 0, ଆଉ ତା ବାମପଟ ସଂଖ୍ୟାର 1 ବୃଦ୍ଧି ହବ, ତାହେଲେ କେତେ ହେଲା 1। ତାହେଲେ 1 0 2 ଋଣାଙ୍କ, ତାହେଲେ 2ର ପରମିତ୍ର 8, 0ର ପର ସଂଖ୍ୟା 1, 1ର 9, ତାପରେ 1 କମିଯିବ, 1 ନ୍ୟୁନ ପୂର୍ବେଣ, ତାହେଲେ 8ରୁ 2 କମିବ, କେତେ ହେଲା 6, 9ରେ 0 ତ ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ, ତାହେଲେ କଣ କରିବା? 0ର 9ରୁ 0 ବୃଦ୍ଧି ହବ, ତାହେଲେ 9 0ରେ 1 ବୃଦ୍ଧି 1, ତାପରେ 6ରୁ 2 କମିଯିବ 4, 9ରେ 0 ମିଶିଲେ 9, 1ରେ 1 ମିଶିଲେ 2। ସେମିତି 4ରୁ 2 କମିଗଲେ 2, 9ରେ 0 ମିଶିଲେ 9, 2ରେ 1 ମିଶିଲେ, ସେମିତି 2ରୁ 2 କମିଗଲେ 0, 9ରେ 0 ମିଶିଲେ 9, 3 1 ମିଶିଲେ 4। ଠିକ, ଏବେ 0ରୁ 2 କମେଇବା, 2 କମେଇଲେ କେତେ ହବ? 2 ଋଣାଙ୍କ 0 ଫେଡ଼ାଣ 2, ତାମାନେ 2 ଋଣାଙ୍କ, 9ରେ 0 ମିଶିଲେ 9, 4 1 ମିଶିଲେ 5, ତାହେଲେ 2ର ପରମିତ୍ର 8, ତାପରେ 9ର ପୂର୍ବ ସଂଖ୍ୟା 8, 5କୁ 5, ଜାଣିପାରିଲେ? ତାପରେ 8ରୁ 2 କମିବା 6, 8ରୁ 0 ମିଶିଲେ 8, 5ରେ ମିଶିଲେ 6, ସେମିତି 6ରୁ 2 କମ ହବ 4, 8 0 ମିଶିଲେ 8, 6 1 7, ସେମିତି 4ରୁ 2 କମିଲେ 2, 8 0 ମିଶିଲେ 8, 7 1 8, ତାପରେ 2ରୁ 2 କମିଲେ 0, 8 0 ମିଶିଲେ 8, 8 1 9, ତାହେଲେ 98 ଦଶା 980। ବର୍ତ୍ତମାନ 98ର ଗୁଣନ ଖନ୍ଦା ପ୍ରସ୍ତୁତ। ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା।
ବର୍ତ୍ତମାନ 57ର ଗୁଣନ ଖନ୍ଦା ପ୍ରସ୍ତୁତ କରିବା। ତାହେଲେ 57ର ପ୍ରଚାଳକ କେତେ ହେବ? 7ର ପରମିତ୍ର 3 ଋଣାଙ୍କ, 5ର ପର ସଂଖ୍ୟା 6, 6ର ପରମିତ୍ର 4 ଋଣାଙ୍କ, ତାପରେ ବାମ ସଂଖ୍ୟା କିଛି ନାହିଁ ମାନେ 1 ଦେଇଦେବା, 1 ବୃଦ୍ଧି କରିଦେବା, 0 1 ବୃଦ୍ଧି। ଏଟା ହେଲା ପ୍ରଚାଳକ। ତାହେଲେ 3 କମି କମି ଯିବ, 3 ପରମିତ୍ର 7, 5ର ପରମିତ୍ର 6, 6ରୁ 1 କମିଗଲେ 5, 1ରୁ 1 କମିଯିବ 0। ତାପରେ 7ରୁ 3 କମିଯିବ 4, 5ରୁ 4 କମିଯିବ କେତେ ହେଇଯିବ 1, 0 1 ବୃଦ୍ଧି ହେଇଯିବ 1। ତାପରେ 4ରୁ 3 କମିଯିବ 1, 1ରୁ 4 କମିଗଲେ 3 ଋଣାଙ୍କ, 1ରେ 1 ବୃଦ୍ଧି ହେଲେ 2। ତାହେଲେ କେତେ ହେଲା? 1କୁ 1, 3ର ପରମିତ୍ର 7, 2ରୁ 1 କମିଯିବ 1। ତାପରେ 1ରୁ 3 କମିଯିବ କେତେ ହେଇଯିବ 2 ଋଣାଙ୍କ, 7ରୁ 4 କମିଯିବ 3, 1ରେ 1 ବୃଦ୍ଧି ହେଇଯିବ 2। ତାହେଲେ କେତେ ହେଲା? 2ର ପରମିତ୍ର 8, 3ର ପୂର୍ବ ସଂଖ୍ୟା 2, 2 କି 2। ସେମିତି 8ରୁ 3 କମିଯିବ କେତେ ହେଇଯିବ 5, 2ରୁ 4 କମିଯିବ 2 ଋଣାଙ୍କ, 2ରେ 1 ବୃଦ୍ଧି ହେଇଯିବ 3। ତାହେଲେ କେତେ ହେଲା? 5କୁ 5, 2ର ପରମିତ୍ର 8, 1 ନ୍ୟୁନ ପୂର୍ବେଣ, 3ର ପୂର୍ବ ସଂଖ୍ୟା 2। ତାପରେ 5ରୁ 3 କମିଯିବ 2 ଋଣାଙ୍କ, ସରି 2, 8ରୁ 4 କମିଯିବ 4, 2ରେ 1 ବୃଦ୍ଧି ହେଇଯିବ 3। ସେମିତି 2ରୁ 3 କମିଯିବ ତାହେଲେ କେତେ ହେଇଯିବ 1 ଋଣାଙ୍କ, 4ରୁ 4 କମିଗଲେ 0, 3ରେ 1 ବୃଦ୍ଧି ହେଇଯିବ 4। ତାହେଲେ 1ର ପରମିତ୍ର 9, ତାହେଲେ 0ର ପର ସଂଖ୍ୟା 1, 1ର ପରମିତ୍ର 9, 4ରୁ 1 କମିଯିବ 3। ତାପରେ 9ରୁ 3 କମିଲେ 6, 9ରୁ 4 କମିଲେ 5, 3ର 1 ମିଶିଲେ 4। ସେମିତି 6ରୁ 3 କମିଲେ 3, 5ରୁ 4 କମିଲେ 1, 4ରେ 1 ମିଶିଲେ 5। ତାପରେ 3ରୁ 3 କମିଯିବ 0, 1ରୁ 4 କମିଗଲେ 3 ଋଣାଙ୍କ, 5ରେ 1 ବୃଦ୍ଧି ହେଲେ 6। ତାହେଲେ 0କୁ 0, 3ର ପରମିତ୍ର 7, 6ର ପୂର୍ବ ସଂଖ୍ୟା 5। ତାହେଲେ 57 ଦଶା 570। ଏବେ 57ର ଗୁଣନ ଖନ୍ଦାଟି ପ୍ରସ୍ତୁତ। ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବର୍ତ୍ତମାନ ଭାଇ ଭଉଣୀମାନେ 91ର ଗୁଣନ ଖନ୍ଦା ପ୍ରସ୍ତୁତ କରିବା। ତାହେଲେ 91ର ପ୍ରଚାଳକ କେତେ ହବ? ତାହେଲେ 1ର ତ ଭିନ୍ନ କୁଲମ ବାହାରିବ ନାହିଁ, ତାହେଲେ 9ର ପରମିତ୍ର 1 ଋଣାଙ୍କ, 9ର ବାମପଟ ସଂଖ୍ୟା କିଛି ନାହିଁ ମାନେ 0, 0ର ପରବର୍ତ୍ତୀ ସଂଖ୍ୟା 1, 1 ଋଣାଙ୍କ 1 1। ତାହେଲେ 1କୁ 1 ରହିଲା, 1ର ପରମିତ୍ର 9 ଆଉ 1ର ପୂର୍ବ ସଂଖ୍ୟା 0। ସେମିତି 1ରେ 1 ବୃଦ୍ଧି ହେବ କେତେ ହବ 2, 9ରୁ 1 କମିଲେ 8, 0ରେ 1 ବୃଦ୍ଧି ହେଲେ 1। ସେମିତି 2ରେ 1 ବୃଦ୍ଧି ହେଲେ 3, 8ରେ କମିଲେ 7, 1ରେ 1 ବୃଦ୍ଧି ହେଲେ 2। ସେମିତି 3ରେ 1 ବୃଦ୍ଧି ହେଲେ 4, 7ରେ 1 କମିଲେ 6, 2ରେ 1 ବୃଦ୍ଧି ହେଲେ 3। ସେମିତି 4ରେ 1 ବୃଦ୍ଧି ହେଲେ 5, 6ରୁ 1 କମିଲେ 5, 3ରେ 1 ବୃଦ୍ଧି ହେଲେ 4। ସେମିତି 5ରେ 1 ବୃଦ୍ଧି ହେଲେ 6, 5ରୁ 1 କମ ହେବ 4, 3 1, 4ରେ 1 ବୃଦ୍ଧି ହେବ 5। ସେମିତି 6ରୁ 1, 6 1 7, 4ରୁ 1 ଗଲେ 3, 5 1, 1 ବୃଦ୍ଧି ହେଲେ 6। ସେମିତି 7ରେ 1 ବୃଦ୍ଧି ହେଲେ 8, 3ରୁ 1 କମିଲେ 2, 6ରେ 1 ବୃଦ୍ଧି ହେଲେ 7, 8ରେ 1 ବୃଦ୍ଧି ହେବ 9, 2ରେ 1 କମି ହେବ 1, 7ରେ 1 ଆସିଲେ 8। ସେମିତି 9ରେ 1 ମିଶିଲେ 10। ଏପଟକୁ ଲେଖିଦେବା 0, ଏପଟକୁ ଶୂନ୍ୟ ବିନ୍ଦୁ ଦେଇଦେବା, 1ରୁ 1 କମିଗଲେ 0, 8ରେ 1 ବୃଦ୍ଧି ହେଲେ 9। ତାହେଲେ କେତେ ହେଲା? 0କୁ 0, 0 ଆଉ ଶୂନ୍ୟ ବିନ୍ଦୁ ମିଶିକି 1, 9କୁ 9, 910। ତାହେଲେ 91 ଦଶା 910। ତାହେଲେ ବର୍ତ୍ତମାନ 91 ଗୁଣନ ଖନ୍ଦା ପ୍ରସ୍ତୁତ। ଏବେ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ବର୍ତ୍ତମାନ 93 ଗୁଣନ ଖନ୍ଦା ପ୍ରସ୍ତୁତ କରିବା। ତାହେଲେ 93 ପ୍ରଚାଳକ କେତେ ହବ? 3ର ତ ଭିନ୍ନ କୁଲମ ବାହାରିବ ନାହିଁ, 3 କି 3 ରଖିବା, 9ର ପରମିତ୍ର 1 ଋଣାଙ୍କ, ତା ବାମ ସଂଖ୍ୟା 0, କିଛି ନାହିଁ ମାନେ ତାହେଲେ ତା ଦେହରେ 1 ଯୋଗ କଲେ 1। ତାହେଲେ 3 ବୃଦ୍ଧି ହେବ, ଦଶକରେ 1 କମିବ, ଶତକରେ 1 ବୃଦ୍ଧି ହେବ। ତାହେଲେ 3 କି 3, 1ର ପରମିତ୍ର 9, 1 ନ୍ୟୁନ ପୂର୍ବେଣ, 1ରୁ 1 ଗଲେ 0। ସେମିତି 3ରେ 3 ବୃଦ୍ଧି ହେଲେ 6, 9ରୁ 1 କମିଗଲେ 8, ସେମିତି 0ରେ 1 ବୃଦ୍ଧି ହେଲେ 1। ସେମିତି 6ରେ 3 ବୃଦ୍ଧି ହେବ 9, 8ରେ 1 କମିଗଲା 7, 1ରେ 1 ବୃଦ୍ଧି ହେଲା 2। ସେମିତି 9ରୁ 3 ବୃଦ୍ଧି ହେବ, ତାହେଲେ କେତେ ହେଲା? 12। 12 ହେଲେ 2, ଏଠି ଶୁଦ୍ଧ ବିନ୍ଦୁ ନେବା ଏପଟକୁ। 7ରୁ 1 କମିଗଲା 6, 2ରେ 1 ବୃଦ୍ଧି ହେଲେ 3, ତାହେଲେ କେତେ ହେଲା? 2, 7 ଆଉ 6 ଆଉ ଶୁଦ୍ଧ ବିନ୍ଦୁ 7, 3 କି 3। ସେମିତି 2ରେ 3 ବୃଦ୍ଧି ହେବ 5, 7ରୁ 1 କମିଗଲା 6, 3ରେ 1 ବୃଦ୍ଧି ହେଲା 4। ସେମିତି 5 3 8, 6ରୁ 1 ଗଲେ 5, 4ରେ 1 ବୃଦ୍ଧି ହେଲେ 5। ସେମିତି 8ରୁ 8 3 ମିଶି କେତେ ହେବ? 11। ତାହେଲେ ଏପଟକୁ ଲେଖିବା 11 1 ଆଉ ଶୁଦ୍ଧ ବିନ୍ଦୁ 1 ଏପଟକୁ। 5ରେ 1 କମିଗଲେ 4, 5ରେ 1 ବୃଦ୍ଧି ହେଲେ 6, ତାହେଲେ କେତେ ହେଲା? 1 4 ଆଉ ଶୁଦ୍ଧ ବିନ୍ଦୁ 5, 6କୁ 6। ସେମିତି 1ରେ 3 ବୃଦ୍ଧି ହେବ 4, 5ରେ 1 କମିଯିବ 4, 6ରେ 1 ବୃଦ୍ଧି ହେବ 7। ସେମିତି 4ରେ 3 ବୃଦ୍ଧି ହେଲେ 7, 4ରେ 1 କମିଗଲା 3, 7ରେ 1 ବୃଦ୍ଧି ହେବ 8। ତାପରେ 7 ଆଉ 3 ମିଶିଲେ କେତେ ହେବ? 10। 0 ଏପଟକୁ ନେବା ଶୁଦ୍ଧ ବିନ୍ଦୁ। 3ରୁ 1 କମିଗଲା 2, 8ରେ 1 ବୃଦ୍ଧି ହେଲା 9। ତାହେଲେ 0କୁ 0, 2 1 3, 9କୁ 9। ତାହେଲେ 93 ଗୁଣନ ଖନ୍ଦା ପ୍ରସ୍ତୁତ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ବର୍ତ୍ତମାନ ଭାଇ ଭଉଣୀମାନେ 82ର ଗୁଣନ ଖନ୍ଦା ପ୍ରସ୍ତୁତ କରିବା। ତାହେଲେ 82ର ପ୍ରଚାଳକ କେତେ ହେବ? ତାହେଲେ 2ର ତ ବିନକୁଲମ ବାହାରିବ ନାହିଁ। ତାହେଲେ 8ର ପରମିତ୍ର 2 ଋଣାଙ୍କ, ତା ବାମ ସଂଖ୍ୟା 1 ବୃଦ୍ଧି। ତାହେଲେ 2 କି 2, 2ର ପରମିତ୍ର 8, ତା ବାମ ସଂଖ୍ୟାରୁ 1 କମ 0। ତାହେଲେ 2ରେ 2 ବୃଦ୍ଧି ହେବ 4, 8ରୁ 2 କମିବ 6, 0ରେ 1 ବୃଦ୍ଧି ହେବ 1। ସେମିତି 4ରେ 2 ବୃଦ୍ଧି ହେବ 6, 6ରୁ 2 କମିବ 4, 1ରେ 1 ବୃଦ୍ଧି ହେବ 2, 6ରୁ 2 ବୃଦ୍ଧି ହେଲେ 8, 4ରୁ 2 କମିଗଲେ 2, 2ରେ 1 ବୃଦ୍ଧି ହେଲେ 3। ସେମିତି 8ରୁ 2 ବୃଦ୍ଧି ହେଲେ 10, 10 ହେଲେ ଏପଟେ 0 ରଖିବା, ଏପଟେ 1 ହାସଲ ଯିବ ଶୁଦ୍ଧ ବିନ୍ଦୁ। 2ରୁ 2 କମିଗଲେ କେତେ ହେଇଯିବ? 0। 3ରେ 1 ବୃଦ୍ଧି ହେଲେ 4, ତାହେଲେ କେତେ ହେଲା? 0, 0 ଆଉ ଶୁଦ୍ଧ ବିନ୍ଦୁ 1, 4 କି 4। ଏବେ 0ରେ 2 ବୃଦ୍ଧି ହେବ କେତେ ହେବ? 2। 1ରୁ 2 କମିଗଲେ କେତେ ହେବ? 1 ଋଣାଙ୍କ। 4ରେ 1 ବୃଦ୍ଧି ହେଲେ 5। ତାହେଲେ କେତେ ହେଲା? 2 କି 2, 1 ଋଣାଙ୍କର ପରମିତ୍ର 9, ତା ବାମ ସଂଖ୍ୟାରେ 1 କମିଯିବ, 1 ନ୍ୟୁନ ପୂର୍ବେଣ 4। ସେମିତି 2ରେ 2 ବୃଦ୍ଧି ହେଲେ 4, 9ରୁ 2 କମିଗଲେ 7, 4ରେ 1 ବୃଦ୍ଧି ହେଲେ 5। ସେମିତି 4ରେ 2 ବୃଦ୍ଧି ହେଲେ 6, 7ରୁ 2 କମିଗଲେ 5, 5ରେ 1 ବୃଦ୍ଧି ହେଲେ 6। ସେମିତି 6ରୁ 2 ବୃଦ୍ଧି ହେଲେ 8, 5ରୁ 2 କମିଗଲେ 3, 6ରେ 1 ବୃଦ୍ଧି ହେଲେ 7। ସେମିତି 8ରୁ 2 ବୃଦ୍ଧି ହେଲେ କେତେ ହେବ? 10, 0। ତାହେଲେ ଏପଟେ ଶୁଦ୍ଧ ବିନ୍ଦୁ ଦେବା। 3ରୁ 2 କମିଯିବ କେତେ ହେଇଯିବ? 1। 7ରେ 1 ବୃଦ୍ଧି ହେଲା 8, ତାହେଲେ କେତେ ହେଲା? 0କୁ 0, 1 ଆଉ ଶୁଦ୍ଧ ବିନ୍ଦୁ 2, 8କୁ 8। ତାହେଲେ 82 ଦଶା 820। ତାହେଲେ ଆମର ଗୁଣନ ଖନ୍ଦାଟି ପ୍ରସ୍ତୁତ। ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବର୍ତ୍ତମାନ ଭାଇ ଭଉଣୀମାନେ ଆମେ 89ର ଗୁଣନ ଖନ୍ଦା ପ୍ରସ୍ତୁତ କରିବା। ତାହେଲେ 89ର ପ୍ରଚାଳକ କେତେ ହେବ? 9ର ବିନକୁଲମ ବାହାରିବ, 9ର ପରମିତ୍ର 1 ଋଣାଙ୍କ, ତାହେଲେ 8ର ପରବର୍ତ୍ତୀ ସଂଖ୍ୟା 9, 9ର ପରମିତ୍ର 1 ଋଣାଙ୍କ, ଆଉ ତା ବାମ ସଂଖ୍ୟା ବାମ ପଟ 0, 0 1 ବୃଦ୍ଧି ହେଲେ 1, ତାହେଲେ 1 ଋଣାଙ୍କ 1 ଋଣାଙ୍କ 1। ତାହେଲେ ଏକ ଘର 1 କମି କମିଯିବ, 10 ଘର 1 କମି କମିଯିବ, ଆଉ ଶତକ ଘର 1 ବୃଦ୍ଧି ହୋଇ ହୋଇଯିବ। ତାହେଲେ 9ର 1ର ପରମିତ୍ର 9, ତାପରେ 1ର ପରମିତ୍ର 9, 9ର ପୂର୍ବ ସଂଖ୍ୟା 8, 1ର ପୂର୍ବ ସଂଖ୍ୟା 0। ଠିକ। ଏବେ 9ରୁ 1 କମିବା 8, 8ରୁ 1 କମିଲେ 7, 0ରେ 1 ବୃଦ୍ଧି ହେଲେ 1। ସେମିତି 8ରୁ 1 କମିଲେ 7, 7ରୁ 1 କମିଲେ 6, 1ରେ 1 ବୃଦ୍ଧି 2, 7ରୁ 1 କମିଲେ 6, 6ରୁ 1 କମିଲେ 5, 2ରେ 1 ବୃଦ୍ଧି ହେଲା 3। ସେମିତି 6ରୁ 1 କମିଲେ 5, 5ରୁ 1 କମିଲେ 4, 3ରେ 1 ବୃଦ୍ଧି ହେଲେ 4। ସେମିତି 5ରୁ 1 କମିଲେ 4, 4ରୁ କମିଲେ 1 3 ହେଲା 5, ହେଲା 3, 3ରୁ 1 କମିଲେ 2 ହେଲା 6, 3ରୁ 1 କମିଲେ 2, 2ରୁ 1 କମିଲେ 1, 6ରେ 1 ମିଶିଲେ 7। ସେମିତି 2ରେ 1 କମିଲେ 1, 1ରୁ 1 କମିଗଲେ 0, 7ରେ 1 ବୃଦ୍ଧି ହେଲେ 8, 1ରୁ 1 କମିଯିବ 0, 0 1 କମିଗଲେ 1 ଋଣାଙ୍କ। ତାହେଲେ ଏପଟେ ଲେଖିବାକୁ ପଡ଼ିବ 0, 1ରୁ 1 କମିଲେ 0, 0ରୁ 1 କମିଲେ 1 ଋଣାଙ୍କ, 8 1 ବୃଦ୍ଧି ହେଲେ 9। ତାହେଲେ କେତେ ହେଲା? 0କୁ 0, 1ର ପରମିତ୍ର 9, ଆଉ ଏକ ନ୍ୟୁନ ପୂର୍ବ କଣ? ପୂର୍ବ ସଂଖ୍ୟା 1 କମ ହବ, ତାହେଲେ 9ରୁ 1 କମ ହେଲେ 8, 890। ତାହେଲେ ବର୍ତ୍ତମାନ 89ର ଗୁଣନ ଖନ୍ଦା ପ୍ରସ୍ତୁତ। ତେବେ ଭାଇ ଭଉଣୀମାନେ, ଆମେ ପ୍ରଶ୍ନମାଳା 1 ଗୁଣନ ଖନ୍ଦା ସବୁ ପ୍ରଶ୍ନର ଆମେ ସମାଧାନ କରିଦେଲେ। ଆଶା କରୁଛି କି ସମସ୍ତେ ଭଲ ଭାବରେ ବୁଝିପାରିଥିବା। ତେବେ ଯଦି ଆଲୋଚନା ତୁମମାନଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବା, ସେୟାର କରିବା ଏବଂ ଅଲ୍ ନୋଟିଫିକେସନ ବେଲ୍ ଆଇକନ୍ ସହିତ ସବସ୍କ୍ରାଇବ କରିନେବା, ଯାହାଫଳରେ କି ପ୍ରତ୍ୟେକଟି ଅପଡେଟେଡ୍ ଭିଡ଼ିଓ ତୁମମାନେ ପାଇପାରିବ। ପୁଣି ପରବର୍ତ୍ତୀ କାଳାଂଶରେ ଆମେ ଆଲୋଚନା କରିବା ଉଦ୍ଧତ ତୀର୍ଯ୍ୟକାଭ୍ୟାମ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ବହୁତ ସହଜ ପାଠ, ଆମେ ଚେଷ୍ଟା କଲେ ନିଶ୍ଚିତ ଭଲ କରିପାରିବା। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ସମସ୍ତ ଭାଇ ଭଉଣୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।